ମୋର ସନ୍ତାନମାନେ, ତୁମେମାନେ ମୋ ସାଇ ସନ୍ଦେଶ ମାଧ୍ୟମରେ ନିଜକୁ ବହୁତ ସୁଧାରିବାକୁ ଚେଷ୍ଟା କରୁଛ। ମୁଁ ସବୁ ଜାଣିପାରୁଛି। ଇଏ ତ ହେଉଛି ସମୟର ଚକ୍ର, ଦିନ ରାତି ସବୁବେଳେ ଘୁରୁଛି। ଜୀବନରେ କେତେବେଳେ ଖରାପ ସମୟ ଚାଲୁଛି ତ ଜୀବନରେ କେତେବେଳେ ଭଲ ସମୟ ଚାଲୁଛି। ଯେତେବେଳେ ତୋର ଖରାପ ସମୟ ଚାଲୁଛି, ତୁ ସେତେବେଳେ ବହୁତ ଭାଙ୍ଗି ପଡ଼ୁଛୁ। ତ କିଛି ରାସ୍ତା ଦେଖାଯାଉନି। କହୁଛୁ, ସାଇ, ମୁଁ ଏ ସଂସାର ଛାଡ଼ିକି କୁଆଡ଼େ ଚାଲିଯିବି, ମୋତେ ତୁମ ପାଖକୁ ନେଇଯାଅ। ଯେତେବେଳେ ତୋତେ ଏତେ କଷ୍ଟ ହେଉଛି, ବେଶୀ ଏଇ ଲୋକମାନଙ୍କ କଥା ଶୁଣିକି ତୋତେ ବେଶୀ କଷ୍ଟ ହେଉଛି। ତୁ ଆଉ ଜମାରୁ ବି ଚିନ୍ତା କରନା, ତୁ ସବୁ କଷ୍ଟକୁ ସହିଯା। ଯେତେବେଳେ ତୋ ଜୀବନରେ ଦୁଃଖ ଆସୁଛି, ତୁ ସେତେବେଳେ ବି ମୋତେ ଡାକ। ତୋ ଜୀବନରେ ଯେତେବେଳେ ସୁଖ ବି ଆସୁଛି, ତୁ ମୋତେ ସେତେବେଳେ ବି ଡାକେ। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଖାଲି ଭଲ କର୍ମ କରିଚାଲ, ଦୁଃଖୀ ଲୋକମାନଙ୍କ ଦୁଃଖ ବୁଝ, ମୋତେ ସବୁବେଳେ ସ୍ମରଣ କର। ମୁଁ ତୋତେ କଥା ଦେଉଛି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ମୁଁ ତୋତେ ସବୁବେଳେ ରକ୍ଷା କରିଚାଲିବି। ଯେତେ ପଇସାବାଲା ହଉ କି ଯେତେ ଗରିବ ଲୋକ ହଉ, ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି। ମୁହଁରେ ଯଦି ହସ ଅଛି, ଆଖିରେ ବି ଲୁହ ଅଛି। ତୋ ଜୀବନରେ କ'ଣ ଏକା ଦୁଃଖ ଅଛି? ତୋଠାରୁ ବି ଆହୁରି ବହୁତ ଦୁଃଖରେ ଅଛନ୍ତି। ଏ ସଂସାରରେ ଯିଏ ସବୁ ସୁଖ ଆଉ ଦୁଃଖକୁ ସହି ବଞ୍ଚିବା ଶିଖିଛି, ଆଉ ଦିନ ଆଉ ନିଜେ ଦୁଃଖରେ ଥାଇ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇ ଶିଖିଛି, ସେ ହେଉଛି ପ୍ରକୃତ ସାଂସାରିକ। ବୁଝିଲୁ ତ? ତୁ ବି ଏମିତି ହେବାକୁ ଚେଷ୍ଟା କର। ତୋ ସାଇ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଜମାରୁ ବି ଡରନା। ମୁଁ ତ ତୋ ସାଙ୍ଗରେ ଅଛି, ତୋର କିଏ କିଛି କରିପାରିବେନି। ତୁ ଶିରିଡ଼ି ଆସିବୁ ବୋଲି ବହୁତ ଇଚ୍ଛା କରୁଛୁ ଆଉ ସମସ୍ତଙ୍କୁ କହୁଛୁ, ମୋର ଯିବାକୁ ଇଚ୍ଛା ହେଉଛି ଶିରିଡ଼ି, ହେଲେ ମୋ ପାଖରେ ପଇସା ନାହିଁ। ତୁ ମୋ ପାଖକୁ ଶିରିଡ଼ି ନିଶ୍ଚୟ ଆସିବୁ। ମୁଁ ତୋ ପାଇଁ ପଇସା ବ୍ୟବସ୍ଥା କରିଦେବି। ତୁ କାହିଁକି କାହାକୁ କହୁଛୁ? ତୋ ସାଇ ଅଛି ନା। ତୁ ଚିନ୍ତା କରନା, ତୁ ବହୁତ ଶୀଘ୍ର ମୋ ପାଖକୁ ଶିରିଡ଼ି ଆସିବୁ। ମୁଁ ତୋତେ ବହୁତ ସାରା ଆଶୀର୍ବାଦ କରିବି। ତୁ ମୋ ପାଇଁ ଶିରିଡ଼ି ଆସିଲା ବେଳକୁ ପିଜୁଳି ନେଇକି ଆସିବୁ। ପିଜୁଳି ହେଉଛି ମୋର ସବୁଠାରୁ ପ୍ରିୟ ଫଳ। ମୋତେ ପିଜୁଳି ଖାଇବାକୁ ବହୁତ ଭଲ ଲାଗେ। ତୁ ମୋ ପାଇଁ ପିଜୁଳି ନେଇକି ଆସିବୁ। ଆସିବୁ ନା? ତୁ ଆ, ମୁଁ ତୋତେ ଶିରିଡ଼ିରେ ଅପେକ୍ଷା କରିକି ବସିଛି। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଖୁସିରେ।